ଦର୍ଶକଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମ ଘର ରୋଷେଇରେ ଏକ ନୂଆ ଆଇଟମ୍, ତା ନାଁ ହେଉଛି ମୁଆଁ ପିଠା। ସେଇ ମୁଆଁ ପିଠା କିଏ କରୁଛନ୍ତି, ତାର ସାମଗ୍ରୀ କ'ଣ କ'ଣ ନିଆହେଉଛି, କିପରି ଭାବରେ ତାର ପ୍ରଣାଳୀ କିପରି ଭାବରେ ତିଆରି ହେଉଛି, ଆସନ୍ତୁ ଦେଖିବା। ଏବଂ କିଏ କରୁଛନ୍ତି ତାଙ୍କର ପରିଚୟ ତ ସେ ନିଜେ ଦେବେ। ଆସନ୍ତୁ ତାହେଲେ ତାଙ୍କ ପାଖକୁ ଯିବା। ମୁଁ ପହଞ୍ଚିଗଲି ଯିଏ ପିଠା ବନେଇବେ ମୁଆଁ ପିଠା। ତେବେ ତାଙ୍କଠୁ ଶୁଣିବା ସେ କିପରି ଭାବରେ କରୁଛନ୍ତି ଆଉ କ'ଣ କ'ଣ ନେଇକି କରୁଛନ୍ତି। କିନ୍ତୁ ପ୍ରଥମେ ଆଜି ତାଙ୍କ ନାଁ ପଚାରିଦେବା, ସେ କିଏ ଆଉ କ'ଣ କରିବେ। ବାପା, ଆପଣ ଆଜି ଆପଣଙ୍କ ନାଁଟି ଆଜି କହିବେ ଦର୍ଶକ ବନ୍ଧୁଙ୍କୁ ଏବଂ କ'ଣ ଆଜି କରିବେ ଆପଣ?
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ସୁଷମା ବେହେରା। ମୋ ସ୍ୱାମୀଙ୍କ ନାଁ ହେଲା ଶ୍ରୀଯୁକ୍ତ ଭୋଳାନାଥ ବେହେରା। ସେ ଥିଲେ ଷ୍ଟେଟ୍ ବ୍ୟାଙ୍କରେ ପଦସ୍ଥ ଅଫିସର ଥିଲେ, ଏବେ ରିଟାୟାର୍ଡ଼। କିନ୍ତୁ ମୁଁ ଟୋଟାଲି ହାଉସ୍ ୱାଇଫ୍, ଚାକିରି ବାକିରି କରିନି। ହେଲାରେ କିଛି ଖୁବ୍ ମାନେ ରୋଷେଇବାସ କରେ ଘରେ, ତା ଭିତରୁ ପିଠାପଣା ମଧ୍ୟ ଗୋଟେ ହୁଏ। ଆଉ ଏଇ ପିଠାଟି, ମୁଆଁ ପିଠାଟି, ଏଥିରେ ତେଲ ମସଲା କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ଷ୍ଟିମ୍ କରାହେଇଛି, ବାମ୍ଫରେ ହେଇଛି। ଏଇଥିରେ ଆମେ ବ୍ୟବହାର କରୁଛୁ ଚାଉଳ, ଅରୁଆ ଚାଉଳ, ବିରି, ଡାଲି ନୁହେଁ, ଏଇଟା ଗୋଟା ବିରି।
ଗୋଟା ବିରି।
ଦେଖନ୍ତୁ, ଗୋଟା ବିରି ଆଉ ଚୋପା ଛଡ଼ା ଗୋଟା ବିରି।
ଚୋପା ଛଡ଼ା ହେଇକି। କିଣା।
ହଁ, ଚୋପା ଛଡ଼ା ଗୋଟା ବିରି। ଆଉ ଏଇଠି ହେଲା ବୁଟ ଡାଲି, ସିମ୍ପଲ ବୁଟ ଡାଲି ଆମେ ଯେଉଁ ଆଣୁ କିଣିକି ଯେଉଁ ଡାଲି ଫାଲି କରୁ, ସେଇ ବୁଟ ଡାଲି।
କିଣିକି। ବୁଟ ଡାଲି।
ତାପରେ କୋରା ନଡ଼ିଆ, କୋରା ନଡ଼ିଆ। ଆଉ ଏଇଟା ହେଲା ଗୁଡ଼। ହେଲା କି?
ଗୁଡ଼ରେ କଲେ ଅପା ବୋଧେ ବହୁତ ଭଲ ଦେହ ପାଇଁ।
ଗୁଡ଼ରେ କରାଯାଏ, ତାର ରଙ୍ଗ, ତାର ଟେଷ୍ଟ, ଆଉ ଏଇଟା ଦେହକୁ ଭଲ। କିଛି କିସମିସ୍, କିଛି କାଜୁ।
ଆଉ କ'ଣ ମେଥି ଟିକେ ପକାଇବ?
ନା, ଏଥିରେ ମେଥି ପଡ଼େନି। ଏଥିରେ ମେଥି ପଡ଼େନି, ଗୋଲମରିଚ ଗୁଣ୍ଡଟା ପଡ଼େ। ମୁଁ ଟିକେ ଗୋଲମରିଚ ଗୁଣ୍ଡ, ଏଇଟା ହେଲା ଗୁଣ୍ଡ କରାହେଇକି ରଖା ହେଇଛି।
ଗୁଣ୍ଡ କରାହେଇକି ରଖାହେଇଛି।
ଏଇଟା ଚାଉଳ 2 କପ୍।
ଗୋଟେ ଗୋଟେ ପିଠା ପାଇଁ, ବଡ଼ ପିଠା ପାଇଁ ସମସ୍ତ।
ଦୁଇ। ବଡ଼ ପିଠା ନୁହେଁ, ତା ମାପ।
କେତେ ଜଣ ଖାଇପାରିବେ?
ତା ମାପ ହେଲା, ଏଇଟା ହେଲା ତା ମାପ।
ମାପ।
ଏଇ ଗିନାରେ 2 ଗିନା ଚାଉଳ, ଗୋଟେ ଗିନା, ଗୋଟେ ଗିନା ବିରି, ଗୋଟେ ଗିନା ବୁଟ ଡାଲି। ଏଇ ହେଲା ତାର ଅନୁପାତ। ଆପଣ ଗିନାରେ ମାପନ୍ତୁ, କପ୍ରେ ମାପନ୍ତୁ, ସେମିତି 2 କପ୍ ଚାଉଳ, 1 କପ୍ ବିରି, 1 କପ୍ ବୁଟ ଡାଲି।
କେତେ ଘଣ୍ଟା ପୂର୍ବରୁ ଆମେ ବତୁରେଇବା?
ଆପଣ ରାତିରେ ବତୁରେଇ ଦେଲେ, ସକାଳୁ ବାଟିଦେଲେ, 4-5 ଘଣ୍ଟା ତାକୁ ଫର୍ମେଣ୍ଟେସନ୍ ପାଇଁ ଗୋଳେଇ ଗାଳେଇକି ରଖିଲେ 4 ଘଣ୍ଟା ହଁ, ସବୁ ଏଇ ନଡ଼ିଆ କୋରା, ଗୁଡ଼, ଗୋଲମରିଚ ଗୁଣ୍ଡ, ଏଇ ଆକୁ ଟିକେ ଛୋଟ ଛୋଟ ପିସ୍ରେ କାଟି କୁଟି ଦେବେ, ମାନେ କୁଟି ଦେବେ।
ରଖିବାକୁ ପଡ଼ିବ। ଆମର
ୟାକୁ କିସମିସ୍ ସବୁ ଗୋଳେଇ ଗାଳେଇ ଦେବେ।
କାଜୁ କିସମିସ ଛୋଟ ଛୋଟ କରାହେବ।
କରାହବ। ଟିକେ ଖାଇ, ଅଳ୍ପ ଟିକେ ଖାଇବା ସୋଡ଼ା ବି ଆପଣ ଦେଇପାରନ୍ତି ଫୁଲିବା ପାଇଁ। 4 ଘଣ୍ଟା, କମ୍ ସେ କମ୍ 4 ଘଣ୍ଟା ଆପଣ ରଖିଦେବେ।
ବାଟି ସାରିକି ଆମେ 4 ଘଣ୍ଟା ରଖିବା।
ବାଟି ଦେଇକି 4 ଘଣ୍ଟା ରଖିଦେଲେ, ରଖି ସାରିଲା ପରେ ସେ ଫର୍ମେଣ୍ଟେସନ୍ ହେଇଗଲା। ତାପରେ ଆମେ ଯିବା କେମିତି ଆମେ ତାକୁ ରାନ୍ଧୁଛୁ ବା ହଁ, ପ୍ରସ୍ତୁତ କରୁଛୁ।
ପ୍ରସ୍ତୁତ କେମିତି ପ୍ରସ୍ତୁତ ଆମେ କରିବା।
ହଁ।
ତାହେଲେ ଆସନ୍ତୁ, ତାହେଲେ ଆମେ ଚୁଲି ପାଖକୁ ଚାଲିଯିବା।
ଚୁଲି ପାଖକୁ।
ଚାଲନ୍ତୁ ଚୁଲି ପାଖକୁ।
ଇନଗ୍ରେଡ଼ିଏଣ୍ଟ ଦେଖି ସାରିଲା ପରେ ଆମେ ଚୁଲି ପାଖକୁ ଆସିବୁ, କେମିତି ପ୍ରସ୍ତୁତ କରିବା ପିଠାଟିକୁ। ସବୁ ଜିନିଷଟା ପୁରାଟା ମୁଁ 100% କରିପାରେନି। ମୋତେ ସାହାଯ୍ୟ କରିବା ପାଇଁ ମୋର ଜଣେ ଆସିଷ୍ଟାଣ୍ଟ ମଧ୍ୟ ଅଛନ୍ତି, ତାଙ୍କ ନାଁ ହେଲା ମଞ୍ଜୁରାଣୀ ମହାରି। ବର୍ତ୍ତମାନ ଚୁଲିଟା ମୁଁ ଲଗେଇ ଦେଉଛି।
ଫାଷ୍ଟ ଆମେ ଚୁଲି ଲଗେଇବା।
ହଁ, ଚୁଲି ଲଗା ହେଲା। ଚୁଲିଟା ଲଗେଇଲା ପରେ ଏଇଟା ଗୋଟେ ଆଲୁମିନିୟମର ହାଣ୍ଡି। ଆଲୁମିନିୟମ ହାଣ୍ଡି ଜାଗାରେ ଆପଣ ମାଟି ହାଣ୍ଡି ବି ଦେଇପାରନ୍ତି। ଆକୁ ମଡର୍ଣ୍ଣାଇଜ କଲେ ହେବନି, ଏଇ ଟେଷ୍ଟ ଆସିବନି। କିନ୍ତୁ ଏଇ ତରିକାରେ କଲେ ପୁରା ଏଇ ଟେଷ୍ଟ ଆସିବ।
ଆଗ କାଳରେ ଯେମିତି ମାଟି ହାଣ୍ଡି ବା ରସରେ କରୁଥିଲେ।
ଏଇଟା ରସ ହାଣ୍ଡି।
ରସ ହାଣ୍ଡି।
ଏଇଟା ପିଠା ହାଣ୍ଡି।
ଏଥିରେ ଭଲ ଟେଷ୍ଟ ଲାଗେ।
ହଁ, ତ ମୁଁ ମୋର ବ୍ୟବହାର ପାଇଁ, ମାନେ ଚାରି ଜଣ ଛଅ ଜଣ ଖାଇବା ପାଇଁ ମୋର ଏଇ ହାଣ୍ଡିଟିକୁ ନେଇଛି। ୟାଠୁ ବଡ଼ ହାଣ୍ଡି ବି ତମେ ନେଇପାର, ବଡ଼ ମୁହଁ ବାଲା ହାଣ୍ଡି ନେଇପାର।
ସେଭଳି ଭାବରେ କପଡ଼ା ଲଗେଇବ।
ହଁ, କପଡ଼ାଟା କ'ଣ ସ୍ପେସିଫିକ୍ ସିନ୍ଥେଟିକ୍ କପଡ଼ା ଦେବେନି। ଧୋତି କନା ହେଲା ସବୁଠୁ ବେଷ୍ଟ। ଯେଉଁ ପୁରୁଷ ଲୋକ ପିନ୍ଧନ୍ତି ଧୋତି, କଟନର ଧୋତି କନା। ଏଇଟା ବନ୍ଧା ହେଇଛି ଆଉ ମୁହଁରେ ତା ଭିତରେ ପାଣି ଦିଆହେଇଛି। ଆପଣ ଶୁଣିପାରୁଥିବେ ଆବାଜଟା। ସେ ଆବାଜଟା କାହିଁକି ହେଉଛି ନା ତା ଦେହରେ ମୁଁ ଚାରି ଛଅଟା ଗୋଡ଼ି ପକେଇଛି। କାହିଁକି ପକେଇଛି ଗୋଡ଼ି? କାହିଁକି ନା ପାଣିର
ଗୋଟେ ବଢିଆ କଥା ଅପା କହିଲେ। ପାଣି ଥରେ ମୁଁ କେବେ ଶୁଣିନଥିଲି, ପାଣି ଥରେ ଗୋଢି ମଧ୍ୟ ପଡୁଛି ଏବଂ ତାର ସାଉଣ୍ଡ ଆସିଲେ ପାଣି ସରିବ କି ନାହିଁ ବୋଧେ ଜଣା ପଡିବ।
ପାଣିର ପାଣିର ଦେଖୁଛନ୍ତି, ପାଣି ଏଇଥିରୁ ମୁଁ ଜାଣିପାରିବି କେତେ ଅଛି। ଗୋଡ଼ି ବୁଲୁଛି, ଗୋଡ଼ିର ଆବାଜଟା ହେଲା ସାଉଣ୍ଡଟା। କ୍ରୁଡ୍ ମେଥଡ଼, ବଟ୍ ମାନେ ତମେ ପ୍ରତ୍ୟେକ ଥର ଗରମ କନାକୁ ଖୋଲି ଖୋଲିକିରି ସମ୍ଭବ ନୁହେଁ।
ଦେଖିବା ଦରକାର। ସମ୍ଭବ ନୁହେଁ।
ତେଣୁକରି ପାଣି ଯଦି କମିଗଲା, ଦୁଇଟା ପିଠା ମୁଁ କଲି, ପାଣି କମିଗଲା, ମୁଁ ଆଉ ଟିକେ ପାଣି ଆଦେହରେ ଢାଳି ଦେଇପାରିବି ଗରମ ପାଣି।
ମନେ
ଗୋଡ଼ି ଖଡ଼ ଖଡ଼ରେ, ଗୋଡ଼ି ଖଡ଼ ଖଡ଼ରେ ଜାଣିବ ପାଣିର ଅବସ୍ଥା। ମନେ ରଖନ୍ତୁ, ଏଇଟା ହେଲା ଟିପ୍ସ, ହେଲା କି? ନହେଲେ ପୋଡ଼ି ଯାଇଥିବ। ତାପରେ ଏଇଟା ବନ୍ଧା ହେଇକି ଏଇଟା ପ୍ରାୟ କେତେ ଖଣ୍ଡେ ପାଣି ଅଛି?
ଏଇ ଯୋଉ ପାଣିଟାରେ କେତେ ପାଣି ଦେଇଛନ୍ତି? ଅଧା ଅଧା ମାନେ
ଗୋଟେ ହଁ, ଆମେ ଏତିକି ଦେଲେ ଭଲ, ନହେଲେ ଅଯଥା ଖାଲି ଗ୍ୟାସ୍ କାହିଁକି ଆମେ ନଷ୍ଟ କରିବା?
କାହିଁକି ଯେତିକି ଦରକାର।
ହଁ, ତ ଏଇଟା ଅଲରେଡି ବନ୍ଧା ହେଇକି ରହିଛି, ଏମିତି ବାନ୍ଧି ଦେଇକି ରଖିଥିବେ।
ଏଇଟା ଏଇଭଳିଆ ବାନ୍ଧିବେ।
ଏଇଟା କନାଟା ଦେଲି, ଏଠି ଗୋଟେ ଦଉଡ଼ି ଦେଇକିରି କନା ଧଡ଼ି ହଁ, ଏ କଚା ହେଇକି ସଫା ହେଇକି ମୋର ପ୍ରିଜର୍ଭ ହେଇକି ଥାଏ ଏକଦମ ଇଏ ହେଇକି।
ଧରି ଦେଇକି।
ଏଟା ବାନ୍ଧିଦେଲି, ଏଟା ମୁଡ଼ି ଦେଇଛି, କାହିଁକି ନା ଏ ଚାଉଳଟା ଆସିକି ପୋଡ଼ିଦେବ କନାକୁ। ତାପରେ କ'ଣ କଲି, ଆଉ ଗୋଟେ କନା, ଚାରିକଣିଆ ରୁମାଲ ଭଳିଆ ସେଇ ଧୋତି କନା ହେଲା, ମୁଁ ୟା ଉପରେ ପକେଇଦେଲି। ହେଲା, ବର୍ତ୍ତମାନ ବାକି କାମଟା ଆମ ମଞ୍ଜୁରାଣୀ କରିବେ। ପକେଇବେ ଦେଖ।
ଯେଉଁ ବିରି ଆଉ ଚାଉଳ, ଅରୁଆ ଚାଉଳ, ନଡ଼ିଆ, ବୁଟ ଡାଲି, କାଜୁ, ଖିସମିସ, ଗୁଜୁରାତି, ଗୁଡ଼, ଏଗୁଡ଼ାକ ଆମର ଯେଉଁ ସବୁ ନିଆ ହେଇଥିଲା।
ଲୁଣ ବି ପଡ଼ିଥିବ।
ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ। ଏଗୁଡ଼ା ଯେଉଁ ଗୋଳା, ୟାକୁ ବଟା ହେଇକି ଗୋଳା ହେଇକି ରହିଛି। ୟାକୁ ଏ ହାଣ୍ଡି ଦେହରେ ଯେଉଁ ବାମ୍ଫ ଷ୍ଟିମ୍ କରାହେବ, ମୁଆଁ ପିଠା ତିଆରି ହେବ। ଏବେ ସେ ପିଠଉଟା ମୁଁ ଢାଳିଲି। ଇଏ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ହେଇଯିବ ଏଇ ପିଠାଟା।
ଅଧଘଣ୍ଟା ଲାଗିବ?
ଅଧଘଣ୍ଟେ।
ଆମେ ମଝିରେ ମଝିରେ ତାକୁ ଟେଷ୍ଟ କରିବା।
ନାଇଁ, କିଛି ନାହିଁ, କିଛି ନାହିଁ।
ମଝିରେ ଅଧଘଣ୍ଟା ପରେ ତାପରେ ଦେଖିବା ଆମର ପିଠାଟା ହେଲା କି ନାହିଁ, ତାକୁ ଦେଖିବାକୁ ପଡ଼ିବ।
କନାଟା ଏମିତି ଭାଙ୍ଗିବ।
କପଡ଼ାଟା ଏମିତି ଭାଙ୍ଗିକି ରଖିବ। ତାପରେ
ଦେଖିବ ସେ ମୁନିଆଟା ଭାତ।
ପିଠାଟା ହେଲା ବୋଲି ଜାଣିବା ପାଇଁ ଏଇ ଷ୍ଟିଲ୍ କଣ୍ଟାରେ ଦେଖିବାକୁ ପଡ଼ିବ।
ସାମଗ୍ରୀ ଗୁଡ଼ିକ ମୁଁ କହିଥିଲି: ଚାଉଳ, ବିରି, ବୁଟ ଡାଲି, ନଡ଼ିଆ, ଗୁଡ଼, କାଜୁ, କିସମିସ, ଗୋଲମରିଚ। ଏତିକ ସାମଗ୍ରୀ ଏଇ ମୁଆଁ ପିଠାଟି ହୁଏ। କିନ୍ତୁ ସେଇଟିକୁ ଚାଉଳ, ବିରି, ବୁଟ ଡାଲିକୁ ଆପଣ ବାଟିବେ, ଗ୍ରାଇଣ୍ଡରରେ ବାଟିବେ। ପିଠା ଯେମିତି ସାଧାରଣ ଚକୁଳି ପିଠା ଏଇଟା ଯେମିତି କରୁ ଆମେ, ପିଠଉ ବାଟୁ, ସେମିତି ସେଟା ବଟା ହେବ। ବାଟି ସାରିଲା ପରେ ତା ଦେହରେ ଲୁଣ ଦେବେ, ଆଉ ନଡ଼ିଆ କୋରିକି ରଖିଥିବେ, ନଡ଼ିଆ କୋରା ଦେଲେ, ଗୁଡ଼ ପରିମାଣ ଅନୁଯାୟୀ, ଆପଣ ଯେତିକି କମ୍ ମିଠା ଖାଇବାକୁ ଚାହୁଁଛନ୍ତି ଅଳ୍ପ ଗୁଡ଼ ଦେବେ। ଚିନି ବି ଦିଆଯାଏ, କିନ୍ତୁ ଚିନି ଦେଲେ
ଭଲ ନୁହେଁ, କେତେ ଜଣ ଆଜିକାଲି ଖାଉନାହାନ୍ତି।
ନା, ଖାଉନାହାନ୍ତି। ଚିନି ଏଇ ଟେଷ୍ଟଟା ଆସିବନି, ୟାର ଯୋଉ ରଙ୍ଗଟା ବର୍ତ୍ତମାନ ଆସିବ।
ତେଣୁ ଗୁଡ଼ ହଉଛି ବହୁତ ଦେହ ପାଇଁ ଭଲ। ଏଇଟା କେତେ ବହଳିଆ ଆମେ କରିବା? ପାଣିଆ କରିବା ନା ବହଳିଆ?
ନା, ପାଣିଆ ହବନି, ଦେଖେଇଲି ମୁଁ।
ଯେମିତି ଆଣଟା ଅଛି।
ମାନେ ଆଣ ଭଳି ଯେମିତି ସେ ହାଣ୍ଡିରେ ଢାଳିଲେ ହଁ, ବାସ୍ ବାସ୍, ଇଡଲି ଆଣ ଭଳିଆ।
ଆମର ଇଡଲି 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 ଆଣ। ବା ପୋଡ଼ ପିଠା ଆମେ କରୁଛେ।
ପୋଡ଼ ପିଠା, କାହିଁକିନା ନଡ଼ିଆ ଗୁଡ଼ ସବୁ ପଡ଼ିବ ନା ତା ଦେହରେ। ପାଣିଆ କରିଦେଲେ ସେ ସବୁ ତଳକୁ ପଡ଼ିବ। ତାପରେ କନାରେ ଆମେ ଦଉଛୁ, କନାରେ ଦଉଛୁ କି ପାତ୍ରରେ ଦଉନୁ। ତେଣୁ ସେ ଇଟଲି ଆଣ ଭଳିଆ ଆପଣଙ୍କୁ ବାଟିକି ରେଡି କରିବାକୁ ପଡ଼ିବ। ତାପରେ ଆଣିକି ଆପଣ ତ ହାଣ୍ଡିରେ ଦେଖିଲେ କନା ବନ୍ଧା ହେଇଛି, କନା ଦେହରେ ଦିଆହେଲା।
ବାଟି ସାରିଲା ପରେ ଆମେ 4-5 ଘଣ୍ଟା ତାକୁ
ହଁ, 4-5 ଘଣ୍ଟା ଆପଣଙ୍କୁ ରଖିବାକୁ ପଡ଼ିବ। ରଖି ସାରିଲା ପରେ ଗୋଳେଇ ଏଇଟା
ସବୁ ଗୋଳେଇ ଆପଣ ଏଇ ଟାଇପର କରିବେ।
ଏଇଟା କଲେ ହେଲେ ସେ ଗୁଡ଼ଟା ଯେଉଁ ଦିଆହେଇଥିବ ତା ରଙ୍ଗ ଆଉ ତାର ଯେଉଁ ଟେଷ୍ଟଟା ଠିକ୍ ମୁଆଁ ପିଠାର ସେଟା ହେଇଥାଏ। ଆଉ ଯଦି ଆପଣ ୟା ଦେହରେ ମାନେ ଭଣ୍ଡା ଦିନ ହଳଦୀ
ଜାଳ କଣ ଆମେ ଅପା ଏମିତି ଫୁଲ ରଖିବା ନା କମେଇ ପାରିବା ନା ଫାଷ୍ଟ ଏମିତି ଫୁଲ ରହିବ?
ଟିକେ ଫୁଟିଗଲେ ଜାଳ ଟିକେ ମିଡିୟମ ମିଡିୟମ ମିଡିୟମ।
ହଁ, ସେଇଟା ବି ଦର୍ଶକ ଜାଣିବା ଦରକାର, ନହେଲେ ପୁରା ଜୋର ଦେଇଦେଲେ ପୋଡ଼ିଯିବ ବି।
ଜୋର ଦେଇଦେଲେ ପାଣି ମରିଯିବ।
ପାଣି ମରିଯିବ।
ସିମ୍ କରିଦେଲେ ସିଝିବନି।
ମଝାମଝି, ହଁ, ମିଡ଼ିୟମ ଆଞ୍ଚରେ ସେ ବସିବ, ଗୁଡ଼ୁ ଗୁଡ଼ୁ ହେଉଥିବ, ସେ ଆବାଜଟା ତ ଆସୁଥିବ। ତେଣୁକରି ଆପଣ ଭୁଲିବେନି ଜମାରୁ। ଯାହା ବି କରିଥାନ୍ତା କାହିଁ, ଇନ୍ ବିଟୱିନ୍ ଖୁଡ଼ୁଖୁଡ଼ୁ ଖୁଡ଼ୁଖୁଡ଼ୁ ଯୋଉ ମ୍ୟୁଜିକଟା ହଉଛି,
ମ୍ୟୁଜିକ୍ ହଉଛି, ସେଥିରେ ଆପଣ ଜାଣିପାରିବେ ଯେ କିଛି ହାଣ୍ଡିଶାଳେ ଚାଲିଛି।
ଜାଣିପାରିବେ ଯେ ପିଠା ସିଝୁଛି। ପିଠା ସିଝୁଛି।
ହଁ ପରା, କିଛି ଚାଲିଛି। ଯାଇକି ଆସିବେ ଆପଣ ପିଠା ସିଝୁଛି।
ଆପଣ ଚାହିଁଲେ ବି ଭୁଲି ପାରିବେନି।
ଭୁଲି ପାରିବେନି।
ଆପଣଙ୍କ କାନରେ ସେଟା ବାଜୁଥିବ।
ଅପା, ଆପଣ ତ ବଢି ବହୁତ ମାନେ ଭେରାଇଟି ଇଏ ଭୋଜନ ସାମଗ୍ରୀ କରନ୍ତି, ଡାକନ୍ତି, ବହୁତ ଲୋକ ଖୁଆନ୍ତି, ସବୁ କରନ୍ତି। ଆପଣଙ୍କ ସ୍ୱାମୀ କ'ଣ ଭଲ ପାଆନ୍ତି ଦର୍ଶକ ଖାଇବା ଆପଣ ହାତରୁ?
ମୋ ସ୍ୱାମୀଙ୍କର ଖାଇବାର ଟେଷ୍ଟ ହେଲା ବାଇଗଣ ଆଇଟମଟା ତାଙ୍କର ବେଷ୍ଟ, ମାନେ ଇଏ। ଆଉ ସେ ନନଭେଜରେ ମାଛ।
ନନଭେଜରେ? ମାଛ।
ମାଛ।
କ'ଣ ମାଛର କ'ଣ କରନ୍ତି?
ମାଛର ମାନେ ଭାରି ସୁକୁମାରିଆ ଆଇଟମ୍, ଏଇ ଯୋଉ ଦହି ଦେଇକିରି ଏଇ ଯୋଉ ମାଛ କାଲିଆ।
କାଲିଆ। ସୋରିଷ ନାଇଁ?
ଗୋଟେ piece। କାଲିଆଟା ଦହି ଦେଇକି କରାହୁଏ। ଆଉ ମସଲା ଅଳ୍ପ, ହଁ।
ମସଲା ଏଇ ଯୋଉ କାଲିଆ ଦହି ମାଛ, ମ୍ୟାଡାମ ଦିନେ କରିକି ଦେଖେଇବେ ଆପଣ। ଆପଣ ବ୍ୟସ୍ତ ହୁଅନ୍ତୁନି, ପାଟିରୁ ଲାଳ ଗଳାନ୍ତୁନି, ନିଶ୍ଚୟ ଆପଣଙ୍କୁ ଦେଖେଇବ, ଆପଣଙ୍କୁ ଖୁଆଇବ।
ଆଉ ସାର୍ଙ୍କର ଖାଇବାର ବିଶେଷତ୍ୱ ହେଲା ମାନେ ନୂଆ ଡିଜାଇନର ସବୁ ସାଲାଡ଼, ବିଭିନ୍ନ ପ୍ରକାର ସାଲାଡ଼।
ସାଲାଡ଼ ତ ବହୁତ ଦେହକୁ ଭଲ।
ସାଲାଡ଼ ଦେହକୁ ଭଲ, ବଟ୍ ହେଲ୍ଦି, ହେଲ୍ଦି। ଆଉ ସେ ପ୍ରିଫର କରନ୍ତି
ସାଲାଡ଼ ବେଶୀ ସିଝା, ମାନେ ଷ୍ଟିମ୍ର।
ଷ୍ଟିମ୍, ହଁ, ଷ୍ଟିମ୍।
ଷ୍ଟିମ୍ ଫୁଡ ବହୁତ ଭଲ।
ଷ୍ଟିମ୍ ଭେଜିଟେବଲ୍ସ ଆଉ ସାଲାଡ଼, କଞ୍ଚା ସାଲାଡ଼ଟା ତାଙ୍କର।
ବାଇଗଣରେ କ'ଣ କରୁଛନ୍ତି? ବାଇଗଣ?
ବାଇଗଣରେ ଏକ ତ ଭର୍ତ୍ତା ହୁଏ, ସମସ୍ତେ ଜାଣନ୍ତି, କିନ୍ତୁ ଭର୍ତ୍ତାରେ ଖାଲି ପୋଡ଼ି ଦେଇକି ଚଟଣି ଦେଇକି ତ ସାଧାରଣ, ବଟ୍ ଭର୍ତ୍ତା ବୋଲେ ସିନ୍ଧିମାନଙ୍କର ଅଛି ବଘାରା ବାଇଗଣ। ବଘାରା ବାଇଗଣ ତ ବହୁତ ଇନଗ୍ରେଡ଼ିଏଣ୍ଟ ସବୁ ପଡ଼େ, ବହୁତ ଜିନିଷ, ଭାରି ଟେଷ୍ଟି ହୁଏ। ତାକୁ ତମେ ଅରୁଆ ଭାତରେ ଖାଇପାରିବ, ପିଆଜ ରସୁଣ ନ ପକେଇକି ଅରୁଆ ଭାତରେ ଖାଇପାରିବ, ପରଟାରେ ଖାଇପାରିବ, ପୁରୀରେ ଖାଇପାରିବ। ହଁ। ଆଉ ତାପରେ ଅରୁଆ ବାଇଗଣ, ଗୋଟା ପେଣ୍ଡି ବାଇଗଣ ଢେପ ସହିତ ସିଏ ଗୋଟେ ବଢ଼ିଆ ତରକାରୀ ହେଇଯିବ। ହଁ, ଗୋଟା ବାଇଗଣ ତରକାରୀ।
ବାଇଗଣ ଉପରେ ବହୁତ ଭେରାଇଟି ଜାଣିଛନ୍ତି ଅପା, ଏବଂ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ଲାଗେ ବାଇଗଣ, ତେଣୁ ସେ ନିଶ୍ଚୟ ଜାଣିବା କଥା ନିହାତି। ଆଉ ଜାଣିଛନ୍ତି ଏବଂ କରିକି ମଧ୍ୟ ଦେଖେଇବେ।
ପ୍ରଥମେ ଜାଣିନଥିଲି, ଯେତେବେଳେ ଜାଣିଲି ମୋ ସ୍ୱାମୀଙ୍କର ସେଟା ଗୋଟେ ୱିକନେସ୍, ମୁଁ ଖୋଜି ଖୋଜିକି ଇଏ କରି କରିକି ବହିପତ୍ର ସବୁ ଅଣା କରିକି ଶିଖେ। ମୋର ସେଟା ଇଣ୍ଟରେଷ୍ଟ।
ହେ ଅପା, ଅଧଘଣ୍ଟା ହେଇଗଲାଣି, ପିଠା ହେଇଯିବନି?
ଆମେ ଏବେ, ହଁ, ଅଧଘଣ୍ଟା ହେଇଗଲା। ଆମେ ଏବେ ପିଠାଟା ଖୋଲିବା, ଦେଖିବା। ଆଉ ହେଇଗଲାଣି।
ହେଇଗଲା, ଗ୍ୟାସ୍
ତାର ଗ୍ୟାସଟା ବନ୍ଦ କଲି, ଢାଙ୍କୁଣୀଟା ଖୋଲିଲି।
ବହୁତ ବଢିଆ ବାସ୍ନା ଆସୁଛି ଆଉ ହେଇଗଲା ଭଳିଆ ତ ଦେଖାଯାଉଛି।
ଏଇ ଯୋଉ କନାଟାରେ ଦିଆ ହେଇଥିଲା, ତାକୁ ମୁଁ ଖୋଲିଲି। ଖୋଲିକିରି ଆକୁ ସାଙ୍ଗେ ସାଙ୍ଗେ ବାହାର କରିଦେଲେ ଭଲ। ଏଇଟା ଯେମିତି ଆପଣ କଣ୍ଟା ରଖିଦେଇଥାନ୍ତି କିଛି ମୁନିଆ ଭଳିଆ, ହଁ, ତାକୁ ଏମିତି କରିକି ଦେଖିଲେ, ଯେମିତି କେକ୍ ଦେଖନ୍ତି ସେମିତି ଦେଖିଲେ ଏଇଟା ଲଟ ଲଟ କଞ୍ଚା ରହିନଥିବ। ହେଲା, ଛାଡ଼ି ଯାଉଛି।
ପୁରା ହେଇଯାଇଛି।
ହଁ, ଏଇଟା ପୁରା ହେଇଯାଇଛି।
ସୁନ୍ଦର ବି ଦେଖାଯାଉଛି।
ଏଇଟାକୁ ଆମେ କଣ କରିବା? ଏମିତି ବାହାର କରିଦେବା। ଆମେ ଯୋଉ ଏକ୍ସଟ୍ରା କନାଟା ଦିଆହେଇଥିଲା, ସେଟା ବାହାର କରିଦେଲେ, ତାକୁ ଏମିତି ଛଡ଼େଇ ଦେଲେ, ଏଇଟା ହେଲା ପିଠାର ଠିକ୍ ପ୍ରକାର।
ବହୁତ ବଢିଆ ଫୁଲିଛି ମଧ୍ୟ, ବଢିଆ, ବହୁତ ସୁନ୍ଦର ଦେଖାଯାଉଛି ପିଠାଟି ହେଇଯାଇଛି। ଏବେ ତାହେଲେ ଆମେ
ୟାକୁ ଆପଣ ପିଠା ସହିତ ଆଳୁ ଛୋଟ ଛୋଟ କରି କାଟିକିରି ଫୁଟା ଆଳୁ ତରକାରୀ ମସଲା ମସଲି
ଭଲ ଲାଗିବ।
ଆଉ ଗରମ ଅଛି, ଥଣ୍ଡା ଟିକେ ହେଇଯିବ।
ସାଇଜ ଅନୁଯାୟୀ କାଟିକି ମଧ୍ୟ size ସୁନ୍ଦର
ହଁ, ଯେମିତି କେକ୍ ଆମେ କାଟୁ, ସେମିତି ପିସ୍ ପିସ୍ କରି କାଟି ଆଉ ଖାଇପାରିବେ ଆପଣ।
ଆମେ
ଥଣ୍ଡା ହେଇଗଲା ପରେ ଆପଣ ରଖି ବି ପାରିବେ, ଫ୍ରିଜରେ ରଖିବା କିଛି ଦରକାର ନାହିଁ। ଆଉ ଏଥିରେ କିଛି ତେଲ ନାହିଁ, ମସଲା ନାହିଁ, କିଛି ନାହିଁ, ଆଉ ହେଲ୍ଦି।
ଆସନ୍ତୁ, କାଟିକି ତାକୁ ସାଇଜ କରିକି ଆମେ ଟିକେ ଟେଷ୍ଟ କରିବା। ଗୋଟେ ଛୁରୀ ଆଣ ବନ୍ଧୁ। ଏବେ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଫୁଲିଛି, ବଢିଆ ହେଇଯାଇଛି। ଏବେ କାଟିକି ଆମେ ଟେଷ୍ଟ କରିବା କେମିତି ଲାଗୁଛି ପିଠାଟି, ଆମର ମୁଆଁ ପିଠାଟି। ଦେଖନ୍ତୁ, ସୁନ୍ଦର ଭାବରେ ହେଇଯାଇଛି, ଭଲ ଭାବରେ ସିଝିଛି। ଅପା, ଏଥିରେ ଅରୁଆ ଚାଉଳ ନା ଉଷୁନା ଚାଉଳ ନେଇଥିଲେ ଭଲ?
ଅରୁଆ ଚାଉଳ, ଉଷୁନା ଚାଉଳ ଦିଆହେଉଛି। ଯେମିତି ଇଟଲିର ପିଠା, ମାନେ ପିଠା ଗୁଡ଼ା ବନଉଛ ଆଉ।
ପୁରା ଅପା କେକ୍ ଭଳିଆ କାଟି।
ଯେମିତି ଇଟଲି କରୁଛ, ଷ୍ଟିମ୍ କରୁଛ, ଖାଲି ବିରି ଚାଉଳ ଇଏ ଆଉ ତା ଦେହରେ ନଡ଼ିଆ ଫଡ଼ିଆ ପକେଇକି ଆମେ ଏଇ ମେଥଡ଼ରେ ସିଝେଇଲୁ ଆଉ ଷ୍ଟିମ୍ କଲୁ। ଟେଷ୍ଟ ପାଇଁ ଟିକେ ଗୁଆ ଘିଅ ବି ତାପରେ ଦେଇପାରନ୍ତି।
ଟେଷ୍ଟ ପାଇଁ ଏଥିରେ ଗୁଆ ଘିଅ।
ବଟର ଲଗେଇ ଦେଇପାରନ୍ତି। Wow!
ବହୁତ ବଢ଼ିଆ। ଏବେ ତ ଦେଖିଲେ କେତେ ସୁନ୍ଦର ଭାବରେ ଅପା ମୁଆଁ ପିଠାଟି କଲେ ଆଉ ଦେଖିଲେ ତାର ପ୍ରଣାଳୀ। ନିଶ୍ଚୟ ଘରେ କରିବେ ଆଉ ନିଶ୍ଚୟ ଖାଇବେ ଏବଂ ଖୁଆଇବେ। ନେକ୍ସଟ ଏପିସୋଡ ପୁଣି ନେଇକି ଆସିବି ବହୁତ ସୁନ୍ଦର ଖାଦ୍ୟଟି। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।